ପିଏମ୍ କିଷାନ ସହ କାଳିଆ ଯୋଜନାର ମିଶ୍ରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନା ଚାଲୁ ରହିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। କାଳିଆ ପିଏମ୍ କିଷାନ ମିଶ୍ରଣ ହେବ ଏବଂ କାଳିଆ ଲାଭ ଲୋକଙ୍କ ପାଖକୁ ଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେଭଳି କାଳିଆ ଯୋଜନା ଦ୍ୱିତୀୟ କିସ୍ତି ଚାଲିଛି, ତେଣୁ ଏହା ଚାଲିବ ବୋଲି ଅରୁଣ ସାହୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମିଶ୍ରଣକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିସାରିଛି। ମିଳିଥିବା ସୂଚନା ଅନୁସାରେ କାଳିଆର ଗାଇଡଲାଇନକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ ଅନୁସାରେ ପିଏମ୍ କିଷାନ ସହ ମିଶ୍ରଣ ପରେ ଚାଷୀଙ୍କୁ 10,000 ବଦଳରେ ରାଜ୍ୟ କେବଳ 4,000 ଟଙ୍କା ଦେବ। ବାକି 6,000 କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଚାଷୀ ଯେମିତି ପାଉଥିଲେ ସେମିତି ପାଇବେ। ସେପଟେ ବିଜେପି କହିଛି ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଯାହା କରୁଥିଲେ ଡ୍ରାମା କରୁଥିଲେ। କଂଗ୍ରେସ ମଧ୍ୟ ସରକାରଙ୍କୁ କଠୋର ସମାଲୋଚନା କରିଛି। ସେପଟେ ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ନବନିର୍ମାଣ କୃଷକ ସଂଗଠନ। କହିଛି କିଷାନ କାଳିଆ ମିଶ୍ରଣ ଶତାବ୍ଦୀର ସବୁଠୁ ବଡ଼ ବିଶ୍ୱାସଘାତକତା। ଅଣ୍ଟିରେ ନଥାଇ ଧନ ପୁଅ ବାହା କରିବାକୁ ମନ ଭଳି ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ଦେଖି କାଳିଆ ଘୋଷଣା କରିଥିଲେ। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି ଯେ ଭୋଟ ହାତେଇବା ପାଇଁ କାଳିଆ ଚାଲ ତାହା ଧରାପଡ଼ିଗଲା। ଏନେଇ ସଂଗଠନ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅକ୍ଷୟ କୁମାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯୋଜନାରେ ଯାହା ଥିଲା 10,000 ଟଙ୍କା ହିତାଧିକାରୀ ବା ଚାଷୀଙ୍କୁ ଦିଆଯିବ, କିନ୍ତୁ ଏବେ ସରକାର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି, ପିଏମ୍ କିଷାନ ସହିତ ମିଶ୍ରଣ କରିବେ, ଯାହାଫଳରେ ଚାଷୀଙ୍କୁ 4,000 ଟଙ୍କା ଦିଆଯିବ। କୃଷିମନ୍ତ୍ରୀ ତ କହୁଛନ୍ତି ଯେ ଯୋଜନା ଚାଲୁ ରହିବ ବା ଆଗକୁ ଯିବ, କିନ୍ତୁ ବଡ଼ କଥା ହେଉଛି ଯେଉଁ 6,000 ଟଙ୍କା ଚାଷୀଙ୍କୁ ଆଉ ମିଳିଥାନ୍ତା, ଯେଉଁ ଘୋଷଣା ସରକାର ପୂର୍ବରୁ କରିଥିଲେ ବା ଯେଉଁ ଆଧାରରେ ଯୋଜନା ଲାଗୁ ହୋଇଥିଲା, ସେ ନେଇକି କିଛି ସ୍ପଷ୍ଟୀକରଣ ରଖିଛନ୍ତି କି ଯେ କ'ଣ ପାଇଁ ସେ 6,000 ମିଳିବନି, ଆଧାର କ'ଣ?
ଦେଖନ୍ତୁ, ହଁ, କୃଷି ମନ୍ତ୍ରୀଙ୍କର ଆଜିର ଯଦି ଆପଣ ଦେଖିବେ ମନ୍ତବ୍ୟ, ଧାଡ଼ିକରେ ସେ ଉତ୍ତର ଦେଇଛନ୍ତି ଯେ କାଳିଆ ସହିତ ପିଏମ୍ କିଷାନ ସହିତ କାଳିଆର ମର୍ଜର ହେବ ବା ମିଶ୍ରଣ ହେବ। କିନ୍ତୁ ସେ କଥା କହିନାହାନ୍ତି ଯେ କେତେ ଟଙ୍କା କାଳିଆର କେତେ ଟଙ୍କା ମିଳିବ ଏବଂ ପିଏମ୍ କିଷାନ କେତେ ଟଙ୍କା ମିଳିବ। କିନ୍ତୁ ଗତକାଲି ଯାହା ଆମେ ସୂଚନା ବିଭାଗରୁ ନେଉଥିଲୁ ଯେ ରାଜ୍ୟ କ୍ୟାବିନେଟ୍ ଯାହାକୁ ପାରିତ କରିଛି ବା ଅନୁମୋଦନ ଦେଇଛି, ସେଇ ନୂଆ ଗାଇଡ଼ଲାଇନ୍ ଅନୁସାରେ ଚାଷୀମାନେ ଯେଉଁମାନେ କାଳିଆରେ 10,000 ଟଙ୍କା ପାଉଥିଲେ ଏବଂ ପିଏମ୍ କିଷାନରେ 6,000 ପାଉଥିଲେ, ମୋଟ ଉପରେ 16,000 ପାଉଥିଲେ, ସେମାନେ ଆଉ 16,000 ଟଙ୍କା ପାଇବେ ନାହିଁ। ସେମାନେ କାଳିଆରେ ପାଇବେ 4,000 ଏବଂ ପିଏମ୍ କିଷାନରେ ପାଇବେ 6,000, ଅର୍ଥାତ୍ 16,000 ଜାଗାରେ ସେମାନେ 10,000 ପାଇବେ। ତ ଏଇ ଖବର ଚାଷୀଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଆପଣ ଜାଣିଥିବେ, ଆଜି ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛି। ଚାଷୀଙ୍କ ପ୍ରତି ଇଏ ଶତାବ୍ଦୀର ବଡ଼ ବିଶ୍ୱାସଘାତକତା ବୋଲି କହିଛନ୍ତି ତାଙ୍କର ଯିଏ ମୁଖ୍ୟ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାର। ତ ଏଇସବୁ ଭିତରେ ଯଦି ଆପଣ ମନ୍ତ୍ରୀଙ୍କର ବୟାନକୁ ଆଜି ଦେଖିବେ, ଗତକାଲି ଯାହା ସୂଚନା ଆମେ ନେଇଥିଲୁ ଏବଂ ଗତକାଲି ଆମେ ଦେଖାଇଥିଲୁ ଯେ କାଳିଆ ମିଶ୍ରଣ ହେବ, ତାରି ଉପରେ ଆଜି ମନ୍ତ୍ରୀ ମୋହର ଲଗାଇଛନ୍ତି। କିନ୍ତୁ ସେ କଥା ସ୍ପଷ୍ଟତା କରିନାହାନ୍ତି ଯେ କାଳିଆରେ କେତେ ଟଙ୍କା ମିଳିବ ଏବଂ ପିଏମ୍ କିଷାନରେ କେତେ ଟଙ୍କା ମିଳିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ ସ୍କିମ୍ ଭାବେ ସରକାରଙ୍କର ଟ୍ରମ୍ପ କାର୍ଡ଼ ଭାବରେ କାଳିଆ ଯେମିତି ଲୋକଙ୍କ ପାଖକୁ ଯାଇଥିଲା ଏବଂ ଭୋଟ ଯୋଗାଡ଼ କରିଥିଲା, ନିର୍ବାଚନ ପରର 6 ମାସ ପରେ ସରକାର ତାଙ୍କ ସେ ଦମ୍ଭ ସରକାରଙ୍କର ଆଉ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ସରକାର ପାଦ ପଛକୁ ନେଇଛନ୍ତି, ହଟେଇଛନ୍ତି କାଳିଆକୁ ନେଇ। ଏବଂ ସେ କୁହାଯାଉଛି ଯେ ପାଣ୍ଠି ଚିନ୍ତା ହିଁ ସବୁଠୁ ବଡ଼ କାରଣ ଯେଉଁଥିପାଇଁ ସରକାର ଆଗକୁ ବଢ଼ିନାହାନ୍ତି। ଏବଂ ଯଦି ଆପଣ ତଥ୍ୟ ଉପରେ ନଜର ପକାଇବେ, କାଳିଆ ଯୋଜନାରେ ସମୁଦାୟ ସରକାର 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର 51,05,000 ଏବଂ ଦ୍ୱିତୀୟ କିସ୍ତିର ମାତ୍ର 10 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିଛି। ପ୍ରଥମ କିସ୍ତିରେ ଯେତିକି ଟଙ୍କା ଯାଇଛି ତାହା ହେଉଛି 2552 କୋଟି ଟଙ୍କା। ତ ଗୋଟିଏ କିସ୍ତିରେ ଯେତେବେଳେ 2552 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ଦ୍ୱିତୀୟ କିସ୍ତିରେ ମଧ୍ୟ ସମାନ ଟଙ୍କା ଖର୍ଚ୍ଚ ହେବ ଏବଂ ଏତେ ଟଙ୍କା ସରକାର ହଠାତ୍ ଯୋଗାଡ଼ କରିପାରିନାହାନ୍ତି, ଯେଉଁଥିପାଇଁ ବୋଧହୁଏ ପିଏମ୍ କିଷାନ ସହିତ ମିଶ୍ରଣ କରିବା ପାଇଁ ଯୋଜନା କରିଛନ୍ତି।
କିନ୍ତୁ ଶାନ୍ତିଭୂଷଣ, ଆପଣଙ୍କୁ କ'ଣ ଲାଗୁଛି ଏଇ ଯେଉଁ ନିଷ୍ପତ୍ତି ଏବେ ନିଆହେଇଛି ବୋଲି କୁହାଯାଉଛି, କିନ୍ତୁ ଜୁଲାଇ ମାସରେ ସଂସଦରେ ଭର୍ତ୍ତୃହରି ମହତାବ ବିଜେଡି ସାଂସଦ ଯେଉଁ କଥା ଉଠେଇଥିଲେ, ମିଶ୍ରଣ ନେଇକି ସେ ଯେଉଁ କଥା ଉଠେଇଥିଲେ ବା ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିବେ ବୋଲି କହିଥିଲେ ବା କରିଛନ୍ତି ବୋଲି କହିଥିଲେ, ଅର୍ଥାତ୍ ଏ ନିଷ୍ପତ୍ତି ସରକାର ଏବେ ନୁହେଁ, ନିର୍ବାଚନ ସରୁ ସରୁ ମେ ପରେ ଜୁଲାଇ ମାସରେ ହିଁ ସରକାର ଏକଥା ଜାଣିଥିଲେ, ଏବେ କେବଳ ଘୋଷଣା।
ଏବଂ ନିଶ୍ଚିତ ଭାବରେ ମେ ପରେ ଯେତେବେଳେ ନିର୍ବାଚନ ସରିଲା, ଜୁଲାଇ ମାସରେ ହିଁ ସଂସଦରେ କଥା ଉଠାଇଥିଲେ ଏବଂ ଲୋକସଭାରେ ଭର୍ତ୍ତୃହରି ମହତାବ ଏବଂ ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ନୀତି ଆୟୋଗଙ୍କୁ ତାଙ୍କ ପଟରୁ। ତ କେଉଁଠି ନା କେଉଁଠି ନିର୍ବାଚନ ପରେ ପରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ବିଧିବଦ୍ଧ ଭାବରେ ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଛି। ଏବଂ ଯଦିଓ ଚୂଡ଼ାନ୍ତ ଯେଉଁ କୁହାଯାଉଛି ଗାଇଡ଼ଲାଇନ୍ ତାହା ଲୋକଲୋଚନକୁ ଆସିନାହିଁ ବା ପଦାକୁ ଆସିନାହିଁ, ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ ଯେ କେଉଁଠି ନା କେଉଁଠି କାଳିଆ ଯାହାକୁ ନେଇକି ସରକାର ଏତେ ଦମ୍ଭ କରୁଥିଲେ ଯେ ଚାଷୀଙ୍କ ଆର୍ଥିକ ମାନଦଣ୍ଡରେ ଉନ୍ନତି ଆଣିବେ, 10,000 କରିଦେବେ। କିନ୍ତୁ ଗୋଟିଏ କଥା ସେଥିରେ ରଖିଛନ୍ତି, ଯାହା ଆମକୁ ସୂଚନା ମିଳୁଛି ଯେ ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ଯେଉଁ 12,500 ବାର୍ଷିକ ପାଉଥିଲେ, ସେମାନେ ସେ 12,500 ପାଇବେ ଏବଂ ସେଟା ତାହା କାଳିଆରୁ ହିଁ ଦିଆଯିବ। ପିଏମ୍ କିଷାନ ଯେହେତୁ ଭୂମିହୀନ ନାହିଁ। କିନ୍ତୁ ଆଉ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହିଛି ଯେ ପିଏମ୍ କିଷାନରେ ଯେଉଁ ମାଗିଥିଲେ, କେନ୍ଦ୍ର ମାଗିଛି ରାଜ୍ୟକୁ ଚାଷୀଙ୍କ ତାଲିକା, ବର୍ତ୍ତମାନ ସୁଦ୍ଧା ରାଜ୍ୟ ଯେଉଁ ତାଲିକା କେନ୍ଦ୍ରକୁ ପଠାଇଛନ୍ତି ତାହାର ହିସାବ ହେଉଛି 36 ଲକ୍ଷ ମାତ୍ର। ଏଠି 51 ଲକ୍ଷ ଚାଷୀଙ୍କୁ ଦେଇଛନ୍ତି, କିନ୍ତୁ କେନ୍ଦ୍ର ପାଖକୁ 36 ଲକ୍ଷର ହିସାବ ପଠାଇଛନ୍ତି। ତ କେଉଁଠି ନା କେଉଁଠି ଚାଷୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ ସରକାର ଗୋଟେ ଅଡ଼ୁଆ ପରିସ୍ଥିତିରେ ପଡ଼ିଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କୁ ନେଇକି। ପାଖାପାଖି 3 ଲକ୍ଷ 48 ହଜାର ହିତାଧିକାରୀ ବାହାରିବା।
ତ ଶାନ୍ତିଭୂଷଣ, ଆକୁ ଆମେ କ'ଣ କହିବା?
ହଁ,
ପ୍ରକୃତରେ ସରକାର ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛନ୍ତି ନା ଯୋଉ କଥା ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ ଆଣୁଛି, ଭୋଟ ପାଇବା ପରେ ବିଶ୍ୱାସଘାତକତା କରିଛନ୍ତି ସରକାର?
ଦୁଇଟା ଯାକ କଥା ସତ। କାରଣ ସରକାର ଯେଉଁ ଆପଣ ଦେଖିଥିବେ, ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ କହିଥିଲେ ଯେ ସରକାର ଗଠନର ପ୍ରଥମ ଦିନରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ସବୁ ଚାଷୀଙ୍କ ଆକାଉଣ୍ଟକୁ ମିଳିଯିବ। କିନ୍ତୁ ବର୍ତ୍ତମାନ ଯାହା ଖବର ହେଉଛି ଯେ ଦ୍ୱିତୀୟ କିସ୍ତିର ମାତ୍ର 10 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏବଂ ନବନିର୍ମାଣ କଥା ଯାହା ଅଭିଯୋଗ କରୁଛି ଯେ ସରକାର ବିଶ୍ୱାସଘାତକତା କରିଛନ୍ତି, ସେଇ ଅଭିଯୋଗ ଉଭୟ ବିରୋଧୀ କରୁଛନ୍ତି, କଂଗ୍ରେସ ଏବଂ ବିଜେପି। ସେମାନେ କହୁଛନ୍ତି ଇଏ ହେଉଛି ନିର୍ବାଚନ ପୂର୍ବରୁ ସରକାରଙ୍କ ଡ୍ରାମା ଥିଲା ଏବଂ ଏ ପ୍ରତାରଣା ଏବେ ଧରାପଡ଼ିଛି ଏବଂ ଏବେ ପ୍ରମାଣିତ ହୋଇଛି ଏବଂ ସରକାର ଏହାକୁ ନେଇ ଗୋଟେ ପ୍ରକାର ବ୍ୟାକଫୁଟ୍ରେ ଅଛନ୍ତି ଏବଂ ଏହାକୁ ନେଇକି ଆଗାମୀ ଦିନରେ ମଧ୍ୟ ବିରୋଧୀ ସରକାରଙ୍କୁ ଘେରିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ପିଆଇଏଲ୍ ଫାଇଲ୍ କରିବାର ଧମକ ବି ନବନିର୍ମାଣ କୃଷକ ସଂଗଠନ ଦେଲାଣି। ଧନ୍ୟବାଦ ଶାନ୍ତିଭୂଷଣ, ଆମ ସହିତ ଆଲୋଚନା କରିଥିବାରୁ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁ।